ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ନେଇ ଆରମ୍ଭ ହୋଇଛି ଉଚ୍ଛେଦର ପ୍ରକ୍ରିୟା। ସିଦ୍ଧ ମହାବୀର, କୁମୁଟିପାଟଣା, ମାଟିଆପଡ଼ା ଏବଂ ବାଲୁଖଣ୍ଡ ଭଳି ଚାରୋଟି ମୌଜାର 161 ଜଣଙ୍କର ଘର ଉଚ୍ଛେଦ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଜାତୀୟ ରାଜପଥ ବିଭାଗର ଅଧିକାରୀ, ସେସୁର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଉଚ୍ଛେଦ ବେଳେ ସୁରକ୍ଷା ଦୃଷ୍ଟିରୁ 2 ଜଣ ମ୍ୟାଜିଷ୍ଟ୍ରେଟ୍ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିସ୍ଥାପିତଙ୍କୁ ପ୍ରଶାସନ ନୂଆ ପ୍ୟାକେଜ ଦେଇ ମନାଇବାରେ ସଫଳ ହେବା ପରେ ଦୋକାନ ଘର ଖାଲି କରିବା ସହିତ ଜମି ହସ୍ତାନ୍ତର ସେମାନେ କରିଥିଲେ। 100 ବର୍ଗଫୁଟରୁ ଅଧିକ ଇଲାକାରେ ଦୋକାନର ଘର ଥିବା ଦୋକାନୀଙ୍କୁ 2,25,000 ଏବଂ କମ୍ ଇଲାକାରେ ଥିବା ଦୋକାନୀଙ୍କୁ 1,25,000 ଟଙ୍କା ଦିଆଯିବ। ସେପଟେ ଚୂଡ଼ାନ୍ତ ନକ୍ସା ଅନୁଯାୟୀ ନିର୍ମାଣ ହେବ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍। ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ନେଇ ଆରମ୍ଭ ହୋଇଛି ଉଚ୍ଛେଦର ପ୍ରକ୍ରିୟା। ସିଦ୍ଧ ମହାବୀର, କୁମୁଟିପାଟଣା, ମାଟିଆପଡ଼ା ଏବଂ ବାଲୁଖଣ୍ଡ ଭଳି ଚାରୋଟି ମୌଜାର 161 ଜଣଙ୍କର ଘର ଉଚ୍ଛେଦ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଜାତୀୟ ରାଜପଥ ବିଭାଗର ଅଧିକାରୀ, ସେସୁର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଉଚ୍ଛେଦ ବେଳେ ସୁରକ୍ଷା ଦୃଷ୍ଟିରୁ 2 ଜଣ ମ୍ୟାଜିଷ୍ଟ୍ରେଟ୍ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିସ୍ଥାପିତଙ୍କୁ ପ୍ରଶାସନ ନୂଆ ପ୍ୟାକେଜ ଦେଇ ମନାଇବାରେ ସଫଳ ହେବା ପରେ ଦୋକାନ ଘର ଖାଲି କରିବା ସହିତ ଜମି ହସ୍ତାନ୍ତର ସେମାନେ କରିଥିଲେ। 100 ବର୍ଗଫୁଟରୁ ଅଧିକ ଇଲାକାରେ ଦୋକାନର ଘର ଥିବା ଦୋକାନୀଙ୍କୁ 2,25,000 ଏବଂ କମ୍ ଇଲାକାରେ ଥିବା ଦୋକାନୀଙ୍କୁ 1,25,000 ଟଙ୍କା ଦିଆଯିବ। ସେପଟେ ଚୂଡ଼ାନ୍ତ ନକ୍ସା ଅନୁଯାୟୀ ନିର୍ମାଣ ହେବ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍।